ସିଏମସି କାଉନସିଲ ବୈଠକରେ ହୋହଲ୍ଲା। ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ପାଖରେ ପ୍ରତିବାଦ। କଳା ପତାକା ଧରି ବସିଲେ ବିଜେପି କର୍ପୋରେଟର। ପୂଜା ପୂର୍ବରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି। ମୋହନା ଅଡ଼ବା ଥାନାରେ ଲଙ୍କାକାଣ୍ଡ। ଗେଟ୍ ଭାଙ୍ଗି ପୋଲିସକୁ ଆକ୍ରମଣ ସହ ଭଙ୍ଗାରୁଜା। ଭୟରେ ଥାନା ଛାଡ଼ି ଦୌଡ଼ିଲେ କର୍ମଚାରୀ। ଗଞ୍ଜେଇ କାରବାରରେ ଜଣକୁ ଉଠାଇ ନେଇଥିବାରୁ ତାତିଲେ ଲୋକେ। ବିରୋଧ କରି ଏକାଠି ହୋଇଛନ୍ତି 200ରୁ ଅଧିକ ଗାଁ ଲୋକ। ଅଳିଆ ଗାଡ଼ିରେ ଅଳିଆ ନ ପକାଇବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି। ଆପାର୍ଟମେଣ୍ଟ ଗେଟ୍ ଆଗରେ ଗଦା କଲା ଆବର୍ଜନା। ଓଲ୍ଡ ଟାଉନରେ 60 ନମ୍ବର ୱାର୍ଡରେ ଗଦା ହୋଇଥିଲା ଓଦା ଓ ଶୁଖିଲା ଅଳିଆ। କ୍ରାଇମବ୍ରାଞ୍ଚ ପଞ୍ଝାରେ ଜାମତରା ଗ୍ୟାଙ୍ଗ। ଧରାପଡ଼ିଛନ୍ତି ଏକାଧିକ ସାଇବର ଠକ। ଜବତ ହୋଇଛି 3000 ଜାଲ ସିମ୍। ଉମରକୋଟ କାରା ଗାଁର ଜଣେ ଛାତ୍ର ହୋଇଛନ୍ତି ଅନଲାଇନ୍ ଠକେଇର ଶିକାର। ମିଶନ 2024 ପାଇଁ ବିଜେପିର ରଣନୀତି। ଆଜିଠୁ ପୁରୀରେ 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗଦେଲେ ଓଡ଼ିଶାର ରାଷ୍ଟ୍ରୀୟ ନେତା। ଟିକେଟ୍ ପାଇଁ ଧାଡ଼ିରେ ପାଣି ବୋତଲ ଇଟା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଏମ୍ଆର୍ଆଇ ସେଣ୍ଟର ବାହାରେ ଅଧରାତିରୁ ଲାଗିଛି ଧାଡ଼ି। ସେଣ୍ଟର ଖୋଲିବା ପୂର୍ବରୁ ଭିଡ଼ ଜମାଇଛନ୍ତି ଲୋକ। 2024 ମକର ସଂକ୍ରାନ୍ତିରେ ବିରାଜିବେ ପ୍ରଭୁ ରାମଲଲା। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ କାମ। ଖର୍ଚ୍ଚ ହେବ 1800 କୋଟି। 2023 ମସିହା ଡିସେମ୍ବର ସୁଦ୍ଧା ସରିବ କାମ।